So hello my dear learners, welcome to Sujit sir classes. ତ ପିଲାମାନେ, ଏ ଭିଡ଼ିଓରେ ଆମେ କଭର୍ କରିବା OTET 2024 paper 2 ମ୍ୟାଥମେଟିକ୍ସର question number 94। Question number 94 dash ବିଜ୍ଞାନ ଓ ଶିଳ୍ପ ବିପ୍ଳବରେ ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର। ଏହା ଗଣିତ ଶିକ୍ଷା ପାଇଁ କିଏ ପୁରୋଦୃଷ୍ଟି କରିଥିଲା? ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଉଛି ଜାତୀୟ ପାଠ୍ୟକ୍ରମ ଆଧାର 2005 ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005। କ'ଣ ପାଇଁ ନା NCF 2005 ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଗଣିତ ଶିକ୍ଷାର ଗଣିତୀକରଣ ବା ମ୍ୟାଥମେଟାଇଜେସନ୍, ଅର୍ଥାତ୍ ପିଲାର ଚିନ୍ତାଧାରାକୁ ଗାଣିତିକ କରିବା, ଯେପରି ସେ ଯୁକ୍ତିଯୁକ୍ତ ଭାବରେ ଚିନ୍ତା କରିପାରିବ ଏବଂ ଆବଷ୍ଟ୍ରାକ୍ଟ ଥିଙ୍କିଂ ବା ଅମୂର୍ତ୍ତ ଚିନ୍ତାଧାରା ଗୁଡ଼ିକୁ ବୁଝିପାରିବ। ସେମାନେ ବାସ୍ତବ ଜୀବନରେ ସମସ୍ୟା ସମାଧାନ ପାଇଁ ମଧ୍ୟ ଗଣିତ କିପରି ବ୍ୟବହାର କରିବା ଶିଖିବା ଆବଶ୍ୟକ। ସେଥିପାଇଁ ଗଣିତ ଶିକ୍ଷାଦାନ ପଦ୍ଧତିରେ ଏକ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକ ଥିଲା। ସେଥିପାଇଁ ଆମର NCF 2005 ହେଉଛି କରେକ୍ଟ ଆନ୍ସର୍। ବାକି ଅପସନ୍ ଦୁଇଟା କ'ଣ ପାଇଁ ହେବନି, ଆସନ୍ତୁ ଜାଣିବା। ଫାର୍ଷ୍ଟ ହେଉଛି ଜାତୀୟ ଶିକ୍ଷାନୀତି 1986। ତ ଏ ନୀତି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା, କିନ୍ତୁ ଯାହା ଶିକ୍ଷାଗତ ସୁଯୋଗର ସମାନତା ଆଣିବା ଏବଂ ଆଧୁନିକକରଣ ଉପରେ ଧ୍ୟାନ ଦେଇଥିଲା। ଯେପରିକି ଅପରେସନ୍ ବ୍ଲାକବୋର୍ଡ଼ ଶୁଣିଥିବେ ଆପଣ, ଅପରେସନ୍ ବ୍ଲାକବୋର୍ଡ଼। Operation blackboard. ତ ଇଏ ଜାତୀୟ ଶିକ୍ଷାନୀତି 1986ର ହିଁ। ଏହା ଗଣିତ ଓ ଯୁକ୍ତିଯୁକ୍ତ ଭାବେ ଚିନ୍ତା କରିବା ଏବଂ ବିଶ୍ଳେଷଣ କରିବାର ଏକ ମାଧ୍ୟମ ଭାବେ ଗୁରୁତ୍ୱ। NCF 2005 ଭଳିଆ ଶିଳ୍ପ ଶିକ୍ଷାଦାନ ଏହା ସେପରି କୌଣସି ଦୂରଦୃଷ୍ଟି ଦେଇନଥିଲା। ତ ଇଏ ଅପସନ୍ ହେବନି। ସେକେଣ୍ଡ ରହିଲା ଜାତୀୟ ଶିକ୍ଷାନୀତି 1968। ଏଇଟା ହେଉଛି ଆମର କୋଠାରୀ କମିଶନ। କୋଠାରୀ କମିଶନ ନାଁ ଆପଣ ଶୁଣିଥିବେ। ଆଉ 10+2+3, ଠିକ୍ ଅଛି। ଏସବୁ ଜିନିଷ 1968ରେ ଲେଖା ହେଇଛି, କିନ୍ତୁ ବିଜ୍ଞାନ ଓ ଗଣିତକୁ ବାଧ୍ୟତାମୂଳକ କରିଥିଲା, କିନ୍ତୁ ଏହାର ଧ୍ୟାନ ମୁଖ୍ୟତଃ ଗଠନମୂଳକ ଥିଲା। କିନ୍ତୁ ଆମର କୋଶ୍ଚିନ୍ ଦେଇଛି କି ଶିକ୍ଷାର ଦୂରଦୃଷ୍ଟି ଉପରେ, ତ ଏଇ ଅପସନ୍ ବି ହେବନି। ତ ବାକି ରହିଲା, ଯେହେତୁ ସି ଫାଇନାଲ୍ ହେଇଛି, ତ ଡି ବି ହେବନି। ସୋ 94ର କରେକ୍ଟ ଅପସନ୍ ହେଉଛି ଅପସନ୍ ସି। ପିଲାମାନେ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ସ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଭଳି ଭିଡ଼ିଓସ୍କୁ ଦେଖିବା ପାଇଁ। Thank you for watching.